ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ମାମୁନି ଆଣ୍ଡ ମାମା। ଆପଣ ଯଦି ଭାବୁଥିବେ ମୁଁ ଆଜି କ'ଣ ପାଇଁ ବ୍ଲଗ୍ ନେଇକି ଆସିଛି, ଜାଣିଥିବେ କି ନିଜେ ବି ଦେଖିବାରେ ମୋତେ ଗୋଟେ ଷ୍ଟଡି ବି କରିଥିବେ। ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ନାକରେ ଗୋଟେ ନୋଜ୍ ରିଙ୍ଗ ଲଗେଇଥିଲି। ସେଇଟା ବି ମୁଁ ବହୁତ ଆଜି ବିକି ଦେଇଛି, କାରଣ ମୋ ମନ ବହୁତ କଷ୍ଟ ହେଲା ସେଇଟା ବିକିଦେଲା ପରେ, କାହିଁକିନା ମୋ ମମି ସେଇଟା ମୋତେ ଦେଇଥିଲା। ମୁଁ ଯେତେବେଳେ 10th pass କରିସାରିଲା ପରେ, ମାନେ 2017 ପରେ, 17ରେ ମୋତେ ସେଇଟା ଦେଇଥିଲା। ମୁଁ ପିନ୍ଧିଥିଲି ବି ବହୁତ ଦିନ ହେଇଗଲା ପରେ। ଏବେ ଆଜି କି ଏଇ 4-5 ଦିନ ହେବ କି ମାସେ ହେଲା, ସେ ନାକଫୁଲଟା ଟିକେ ଭାଙ୍ଗି ଯାଇଥିଲା। ଭାଙ୍ଗିଗଲା ପରେ ମୁଁ କ'ଣ କରିବି ଆଉ? ମୁଁ ତ ଜାଣିଶୁଣି ଭାଙ୍ଗିନି ନା। ସେଥିଲାଗି ମୁଁ ଆଜି ଯାଇକି ଏଇଟାକୁ ବି କିଣିକି ଆଣିଲି। ତା ସାଙ୍ଗରେ ଏଇ ଦୁଇଟା ଜିନିଷ ବି ହେଇଗଲା। ମାନେ ଏମିତିକି ଗୋଟେ ଜିନିଷ ବିକିଲି ମୁଁ, ତାର ମୁଁ ତିନିଟା ଜିନିଷ ପାଇଲି। ଏମିତିରେ ବି ମୋ ମନଟା ଟିକେ ବହୁତ ଦୁଃଖ ବି ଅଛି, କାରଣ ସେ ଜିନିଷଟା ମୁଁ ବିକିବାକୁ କେବେ ଚାହିଁନଥିଲି, କାହିଁକିନା ମୋ ବୋଉ ମୋତେ ଦେଇଥିଲା ସେଇଟା। କ'ଣ କରିବା, ସେଇଟା ତ ଭାଙ୍ଗିଗଲା ନା, ଥୋଡ଼ି ନା ପିନ୍ଧି ବି ହେବନି। ଯଦି ପିନ୍ଧି ହେଇଥାନ୍ତା, ମୁଁ ପିନ୍ଧି ପାରିଥାନ୍ତି ନିଶ୍ଚିତ। ତାପରେ ପିନ୍ଧିଥିଲି ବି, ପୁଣି ବି ସେ ଭାଙ୍ଗିଗଲା। ତାପରେ ମୁଁ ସେଥିଲାଗି ତାକୁ ଚେଞ୍ଜ କରିଦେଇକି ଏଇ ଦୁଇଟା ଜିନିଷ ଆଣିଲି ଆଉ ଏଇଟାକୁ ବି ଆଣିଲି। କ'ଣ କରିବା, ଏମିତି ମୋତେ ବହୁତ ବି ଖରାପ ଲାଗିଲା, କାହିଁକିନା ମୁଁ ବିକିଦେଲି ସେଇଟାକୁ। ଆପଣମାନେ କ'ଣ ମୋ ପରିସ୍ଥିତିରେ ଥିଲେ କ'ଣ କରିଥାନ୍ତେ ମୁଁ ଜାଣିନି, କାହିଁକିନା ଯେହେତୁ ସେ ମୋ ମତରେ ମୁଁ ଭାବିଲି ସେଇଟାକୁ ମୁଁ ବିକିଦେଲା ପରେ, କାହିଁକିନା ସେଇ ପଇସାରେ ବି ମୁଁ ଏଇଟା ଆଣିପାରିବି, କାହିଁକିନା ସେଇଟା ୱେଷ୍ଟ, ରଖିଲେ ବି ୱେଷ୍ଟ, କାହିଁକିନା କେଉଁଠି ଛୋଟି ଏଡ଼ିକି ଜିନିଷଟେ କେଉଁଠି ହଜିଯିବ, ମୁଁ ତାକୁ ପାଇବିନି ଆଉ। ସେଥିଲାଗି ମୁଁ ତାକୁ କ'ଣ କଲି ନା ବିକିବାର ପ୍ଲାନିଂ ନଥିଲା। ଯେହେତୁ ସୁନା ଦୋକାନ ଯାଇଥିଲି, ସେଇଠୁ ଏଇଟାକୁ ନେଇ ଆସିଲି ଆଉ ଏଇ ଦୁଇଟାକୁ ବି ଆଣିଲି। ଆଉ କ'ଣ, ସେ ମୋତେ କହିଲା ଯେହେତୁ ମୁଁ ପଇସା ଦେବିନି। ମୁଁ ଭାବିଥିଲି ଯଦି ପଇସା ଦେଇଥାନ୍ତା, ମୁଁ ସେ ପଇସାରେ ଆଉ କିଛି କ'ଣ କରିପାରିଥାନ୍ତି। କିନ୍ତୁ ସେ ମୋତେ ମନା କଲା ଯେହେତୁ ପଇସା ଦେବନି। ତାପରେ ମୁଁ ସେଥିଲାଗି ତିନିଟା ଜିନିଷ ନେଇ ଆସିଲି। ଆପଣ ଯଦି ମୋ ଜାଗାରେ ଥିଲେ କ'ଣ କରିଥାନ୍ତେ, ତାହେଲେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ମୁଁ କ'ଣ କରିବି, ମୋର ସେଇ ସିଚୁଏସନ୍ ହିଁ ପଡ଼ିଲା ଆଉ ମୁଁ ବିକିବାର ଇଏ ନଥିଲା। ମୋର ଥିଲା ଫାଷ୍ଟ ଇନକମ୍ରେ ମୁଁ ମୋ ମମି ପଇସା ଦେଇଥିଲି। ମୋ ମମି ବି ସେ ପଇସା ରଖିଥିଲା ଆଉ ରଖିକି ମୋତେ ଗୋଟେ ନାକଫୁଲ ବି ଦେଇଥିଲା, କାହିଁକିନା ସେ ମୋତେ କହିଲା, ତୋ ପଇସା ତୁ ଯେହେତୁ ଇନକମ୍ କରିଥିଲୁ ଆଉ ଯାହା ବି ହେଲେ ତୋ ଲାଗି କିଛି ଜିନିଷ କିଣିବାର ଥିଲା। ସେ ସେଇଟା ବି ମୋତେ ଦେଇଥିଲା। ଲାଷ୍ଟକୁ ମୁଁ ମୋ ଫାଷ୍ଟ ଇନକମ୍ରେ ବି ଜିନିଷଟାକୁ ମୁଁ ଆଜି ହଜେଇ ଦେଇଛି। କହିବାକୁ ଗଲେ କିଛି ଜିନିଷ ନାହିଁ, ଅଛି ଥୋଡ଼ି ନା ଗୋଟେ ଟିକି, ମାନେ ଟିକିଟେ ବହୁତ ଚୁଇଁଟେ ବି ତାକୁ ରଖିଛି, କାହିଁକିନା କେବେ ହଜେଇ ନାହିଁ, କାହିଁକିନା ମୋର ଯେହେତୁ ଫାଷ୍ଟ ଇନକମ୍ ଥିଲା। ଆଉ ଯଦି ଆପଣମାନେ ଚାହିଁବେ ଦେଖିବା ପାଇଁ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ କମେଣ୍ଟ କରିବେ, ମୁଁ ସେଇଟାକୁ ନିଶ୍ଚୟ ତୁମକୁ ଦେଖେଇବି। ତାପରେ ସେ ଜିନିଷ ତିନିଟା ବି ବିକିଦେଲି। ସେ ଜିନିଷଟା ମାନେ ନାକ ଫୁଲଟାକୁ ବିକିଦେଲି। ବିକି ସାରିଲା ପରେ ମୋ ମମିଙ୍କୁ ବି କହିନାହିଁ କି ମୁଁ ବିକିଛି କି କ'ଣ ଏମିତି କି ଏମିତି ବି ବିକିବାର ପ୍ଲାନିଂ ନଥିଲା, ହଠାତ୍ ବିକିଦେଲି। ଆଉ ଯେହେତୁ ଯାଇଥିଲି ସୁନା ଦୋକାନ, ସେଥିଲାଗି ବିକିଦେଲି। ଆଉ ମମି ବି ଆଗରୁ କହୁଥିଲା କି ସେଇଟା ଭାଙ୍ଗି ତ ଗଲାଣି, ଆଉ ରଖି ଲାଭ କ'ଣ, ତୁ ବିକିଦେଇକି ଗୋଟେ ଆଉ କ'ଣଟେ ନେଇ ଆସ, ଆଉ ସେଇଟାରେ ବି ପିନ୍ଧିପାରିବୁ। ମୁଁ ବି ମନା କରିଥିଲି ତାକୁ, ମୁଁ ନାଇଁ, ଏଇଟା ତ ପିନ୍ଧି ହେଉଛି, ମୁଁ ପିନ୍ଧିପାରିବି। ତାପରେ ସେ ତ ଯେତେବେଳେ ପୁରା ବନ୍ଦ ହେଇଗଲା, ମୁଁ କ'ଣ କରିବି? ସେଥିଲାଗି ମୁଁ ଆଉ ପିନ୍ଧି ପାଇଲିନି। ସେଥିଲାଗି ଆଜି ମୁଁ ବିକିଦେଲି। ତ ଦେଖିବା, ମୁଁ ଆଜି କଲ୍ କରି ପଚାରିବି କ'ଣ କହୁଛି ସିଏ। ଯଦି କ'ଣ କୁହେ, ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି ସେ ରେକର୍ଡ଼ିଂ, କାହିଁକିନା ମୋର ଦେଖିବା। ଆଉ ମମି ତ କେବେ କିଛି କହିବନି, କହିବ ଓଲଟି ଭଲ ହେଇଛି, ତୁ ବିକି ଦେଇଛୁ। ଏଠି ଗୋଟେ ସାଉଣ୍ଡ ଶୁଭୁଛି, କାହିଁକିନା ପାଖରେ ଗୋଟେ ଡିଜେ ଅଛି, ସେଥିଲାଗି କେତେବେଳେ ଭଲ୍ୟୁମ୍ କମ୍ ହେଇଯାଉଛି, କେତେବେଳେ ଭଲ୍ୟୁମ୍ ଅଧିକ ହେଇଯାଉଛି ସେ ଡିଜେରେ। କ'ଣ କରିବା, ଯେହେତୁ ପାଖ ଆଖରେ ରହିଲେ, ରୁମ୍ ପାଖରେ ବି ବ୍ଲଗ୍ ବନେଇବା ପାଇଁ ବି ଏମିତି ବି ଟାଇମ୍ ମିଳେନି। କ'ଣ କରିବା, ଡ୍ୟୁଟି ଫ୍ୟୁଟି ସବୁ ବି ଅଛି। ସେଥିଲାଗି ଫାଙ୍କା ହେବା ଯେତେବେଳେ ଗୋଟେ ଗୋଟେ ଭିଡ଼ିଓ ବନାଏ। ଆଉ ଯଦି ଆପଣ ଏଇଠି ହିଁ ଭିଡ଼ିଓଟି ଏଣ୍ଡ କରୁଛି ମୁଁ। ଯଦି ଆପଣ ମୋର ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ମୋର ଭିଡ଼ିଓ ଗୁଡ଼ାକୁ ସବୁ କିଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ବେଲ୍ ଆଇକନ୍କୁ ଦବାଇ ଦେବେ। Thank you, tata, bye bye.